ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଅରିସଲ ସେବା ସମବାୟ ସମିତି ପରିସରରେ ଧାନମଣ୍ଡି ଖୋଲାଯାଇଛି। ଏହାକୁ ସ୍ଥାନୀୟ ବିଧାୟକ ରୁଦ୍ରପ୍ରତାପ ମହାରଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଅନୁଷ୍ଠିତ ସଭାରେ ବରିଷ୍ଠ ସମବାୟବିତ୍ ବୈରାଗୀ ଜେନା ଅତିଥି ପରିଚୟ ପ୍ରଦାନ କରିବା ସହ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ବିଧାୟକ ଶ୍ରୀ ମହାରଥୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସରକାରଙ୍କ ନିୟମ ଅନୁସାରେ ମଣ୍ଡିରେ ଚାଷୀମାନେ ସୁବିଧାର ଧାନ ବିକ୍ରି କରିବେ, ତା ଉପରେ ଗୁରୁତ୍ୱ ଦେବାକୁ ବିଭାଗୀୟ ଅଧିକାରୀମାନଙ୍କୁ କହିଥିଲେ। ଡେଲାଙ୍ଗ ବ୍ଲକରେ 21ଟି ସେବା ସମବାୟ ସମିତି ଅଧୀନରେ ପ୍ରାୟ 5000ରୁ ଅଧିକ ଚାଷୀ ଖରିଫ ଧାନ ବିକ୍ରି କରିବା ପାଇଁ ତାଙ୍କ ନାମ ରେଜିଷ୍ଟ୍ରେସନ କରିଥିବାର ସୂଚନା ମିଳିଛି। ସେଥିମଧ୍ୟରୁ ଅରିସଲ ସେବା ସମବାୟ ସମିତିରେ 434 ଜଣ ଚାଷୀ ନାମ ପଞ୍ଜୀକରଣ କରିଥିବା ବେଳେ ଏଫ୍କ୍ୟୁ ମାନର ଧାନ କୁଇଣ୍ଟାଲ ପ୍ରତି 1940 ଟଙ୍କା ସରକାରୀ ମୂଲ୍ୟ ଧାର୍ଯ୍ୟ କରାଯାଇଥିବା ସମବାୟ ସମିତି ସମ୍ପାଦକ ରଶ୍ମି ରଞ୍ଜନ ପଟ୍ଟନାୟକଙ୍କଠାରୁ ସୂଚନା ମିଳିଛି। ସେହିପରି ଅନ୍ୟତମ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସାହୁ, ଜିଲ୍ଲା ପରିଷଦ ମଳୟ ମହାନ୍ତି ଓ ଦେବାଶିଷ ନନ୍ଦ, ଡେଲାଙ୍ଗ ମିଶନ ଶକ୍ତି ମହିଳା ମହାସଂଘ ସମ୍ପାଦିକା ବାସନ୍ତୀ ସାହୁ ଛୋଟରାୟ, ଆତ୍ମା କମିଟି ସଭାପତି ସୁଧାକର ନାଥା ସାମନ୍ତରାୟ, ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ଜାନକୀ ଭୂଷଣ ବାହାଡ଼ା ସିଂ, ଡେଲାଙ୍ଗ ବ୍ଲକ ପ୍ରଶାସକ ସତ୍ୟଶଙ୍କର ମହାନ୍ତି, ପୁରୀ ନିମାପଡ଼ା ସମ୍ମିଳିତ କୋଅପରେଟିଭ ବ୍ୟାଙ୍କ ଡେଲାଙ୍ଗ ଶାଖା ପରିଚାଳକ ସନ୍ତୋଷ ଚନ୍ଦ୍ର ପଟ୍ଟନାୟକ, ସୌମ୍ୟରଞ୍ଜନ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ଡେଲାଙ୍ଗ ବ୍ଲକର 21ଟି ସେବା ସମବାୟ ସମିତିର ସମ୍ପାଦକମାନଙ୍କୁ ବିଧାୟକ ନଡ଼ିଆ ଚାରା ଫୁଲ ଉପହାର ଦେଇ ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ।
ଧାନ ମଣ୍ଡିର ଶୁଭ ଉଦ୍ଘାଟନ ହେଇଛି ଅରିସଲ ଗ୍ରାମ ପଞ୍ଚାୟତରେ ଏବଂ ଆପଣ ଜାଣନ୍ତି, ଅରିସଲ ପଞ୍ଚାୟତରେ 432 ପାଖାପାଖି ପ୍ରକୃତ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ତାଙ୍କୁ ମଧ୍ୟ SMS ଜରିଆରେ ତାଙ୍କୁ କୁପନ କୋଡ଼୍ ଯାଇଛି, ଟୋକନ ଯାଇଛି ଏବଂ ତା ମାଧ୍ୟମରେ ସେମାନେ 3 ମାସ ଭିତରେ ଆସିକି ତାଙ୍କ ଧାନ ବିକ୍ରି ପାରିବେ। ଏବଂ ଯାହା ଆପଣ ଜାଣନ୍ତି, 1940 ଟଙ୍କା କୁଇଣ୍ଟାଲ ପିଛା ଫିକ୍ସ କରାଯାଇଛି ସରକାର ଦ୍ୱାରା। ଏବଂ ତା ସହିତ ଆମର ଡେଲାଙ୍ଗ ବ୍ଲକର 22ଟି ସୋସାଇଟି ଏଇ 3 ମାସ ଭିତରେ ସମସ୍ତ ପ୍ରକୃତ ଚାଷୀ ଯେଉଁ ପାଖାପାଖି 4660 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ଆମ ଡେଲାଙ୍ଗ ବ୍ଲକରେ, ସେମାନେ ତାଙ୍କର ଧାନ ଆଣିକି ଏଇ ଧାନ ମଣ୍ଡିରେ ବିକିପାରିବେ। ଏବଂ ତାର ଲକ୍ଷ୍ୟ ରହିଛି ମଧ୍ୟ, ଯେହେତୁ କୋଭିଡ଼ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ସମସ୍ତଙ୍କ ପାଇଁ, ତାକୁ ମଧ୍ୟ କେମିତି ଲକ୍ଷ୍ୟ ରଖିକି ବିନା ଗହଳିରେ କେମିତି ଏ ଧାନ କିଣା ହେଇପାରିବ। ଏବଂ ତା ସହିତ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, କେମିତି 48 ଘଣ୍ଟା ଭିତରେ ତାଙ୍କ ଆକାଉଣ୍ଟକୁ ପଇସା ଯିବ, ତାକୁ ମଧ୍ୟ ମୁଁ ଅଫିସିଆଲ୍ସମାନଙ୍କୁ ରିକ୍ୱେଷ୍ଟ କରିଛି ଏବଂ ତାକୁ ଧ୍ୟାନ ଦେବା ପାଇଁ କହିଛି।
ନୀତି ନିୟମ ଭିତରେ ଯେଉଁ ଆଜି ଚାଷୀମାନଙ୍କର ଧାନ କ୍ରୟ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, 3 ଦିନ ତଳେ ଆମର ଜିଲ୍ଲାସ୍ତରୀୟ 23 ଫୁଟରେ ମାନ୍ୟବର ଆମର ପ୍ରିୟ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ଦ୍ୱାରା ତାକୁ ଶୁଭ ଉଦ୍ଘାଟନ କରାଯାଇଥିଲା। ତାହା ପରିପ୍ରେକ୍ଷୀରେ ଆଜି ଡେଲାଙ୍ଗ ବ୍ଲକର ଚାଷୀମାନଙ୍କ ଠାରୁ ଧାନ କ୍ରୟ କରିବା ପାଇଁ ଯେଉଁ ମଣ୍ଡିର 22ଟି ଯାକ ମଣ୍ଡିର ଶୁଭ ଉଦ୍ଘାଟନ କରିବା ପୂର୍ବରୁ ଅରିସଲ ଗ୍ରାମ ପଞ୍ଚାୟତରେ ମାନ୍ୟବର ଆମର ପ୍ରିୟ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ଦ୍ୱାରା ଆଜି ତାର ଶୁଭ ଉଦ୍ଘାଟନ କରାଗଲା। ଏବଂ ଜଣେ ଭାଇ ଏଠି ପ୍ରଶ୍ନ କରୁଥିଲେ ଯେ ଆମକୁ ଗତ ବର୍ଷ ତୁଳନା ଆମକୁ କେତେ ପରସେଣ୍ଟ ଧାନ କ୍ରୟ କରିବା ପାଇଁ ଟାର୍ଗେଟ ଦିଆଯାଇଛି। ନିଶ୍ଚିତ ଭାବରେ ମାନ୍ୟବର ସରକାର ଯେତେବେଳେ କରୋନା ପରେ ପରେ ଚାଷୀମାନଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି ଆଜି ବାତ୍ୟା, ଯାହାଫଳରେ ଚାଷୀମାନଙ୍କର ଯେଉଁ ପରିମାଣର ଧାନର କ୍ଷୟକ୍ଷତି ହେଇଯାଇଛି, ସେଇ ପରିମାଣରେ କେତେ ପରସେଣ୍ଟେଜ ତାଙ୍କୁ ଦେବା ପାଇଁ ତଥାପି ପ୍ରଥମ ପର୍ଯ୍ୟାୟରେ 70% ପ୍ରତ୍ୟେକ ଚାଷୀଙ୍କ ଠାରୁ କିଣିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି, ଯେଉଁଟା ମାନ୍ୟବର ବିଧାୟକ ମଧ୍ୟ ଅଧିକ ଲୋକଙ୍କର ଟାର୍ଗେଟ ମୁତାବକ କେମିତି କିଣାଯାଇପାରିବ ଏବଂ ଠିକ୍ ସମୟରେ 48 ଘଣ୍ଟା ଭିତରେ କେମିତି ତାଙ୍କ ଆକାଉଣ୍ଟ ପଇସା ଯିବ, ତା ପାଇଁ ମଧ୍ୟ ଆଜି ଆଲୋଚନା କରାଯାଇଛି। ଭାଷଣ ମାଧ୍ୟମରେ ମାନ୍ୟବର ବିଧାୟକ ମଧ୍ୟ କହିଛନ୍ତି। ଏବଂ ଆମର ସବୁଠୁ ବଡ଼ କଥା ହେଉଛି, ଚାଷୀମାନଙ୍କର ଯେଉଁ ଅବସ୍ଥା ଭିତରେ ଆଜି ସେ ଧାନ ଅମଳ କରିଛନ୍ତି, ଧାନର କ୍ୱାଲିଟି ନିଶ୍ଚିତ ଭାବରେ ଏତେ ଭଲ ଆସିବ ନାହିଁ। ତାକୁ କେମିତି ମିଲର ଏବଂ ଚାଷୀଙ୍କ ଭିତରେ ଏବଂ ସରକାରୀ କର୍ମଚାରୀଙ୍କ ମଧ୍ୟରେ ସୁସମ୍ପର୍କ ରଖାଯାଇ ଚାଷୀମାନଙ୍କୁ ଯେମିତି ବ୍ୟଥିତ ନହେଲା ଭଳି ତାଙ୍କର ଟାର୍ଗେଟ ଭିତରେ ସେ ଦେଇପାରିବେ, ବିଶେଷ କଟିଂ କେମିତି ନ ହେବ, ତା ପାଇଁ ମଧ୍ୟ ମାନ୍ୟବର ବିଧାୟକ ଆଜି ଗୁରୁତ୍ୱ ଦେଇଛନ୍ତି। ଯେଉଁଟାକି ସରକାରୀ କର୍ମଚାରୀ SCO ଆସିଥିଲେ, ଏରିଆ ଅଫିସର ସନ୍ତୁ ଅଫିସର, ତାଙ୍କୁ ମଧ୍ୟ କୁହାଯାଇଛି। ତେଣୁ ଆପଣମାନେ ସହଯୋଗ କରନ୍ତୁ, ତାର ଧାନର କ୍ୱାଲିଟି କ୍ୱାଣ୍ଟିଟି କେମିତି ଯିବ, ତାପରେ ମାନ୍ୟବର ବିଧାୟକ ଗୁରୁତ୍ୱ ଦେଇ ମୁଁ ମଧ୍ୟ ତାପରେ ଗୁରୁତ୍ୱ ଦେଇଛି। ତେଣୁ ଏ 22ଟି ଯାକ ମଣ୍ଡିର ଆପରେ ଟୋଟାଲି ଯାହାକୁ ଯେମିତି ଟୋକନ ଦିଆଯାଇଛି, ଯେଉଁ ଡେଟ୍ରେ ତାଙ୍କୁ ଟୋକନ ଦିଆଯାଇଛି, ଇସ୍ୟୁ କରାଯାଏ, ସେଇ ଡେଟ୍ରେ ସେ ଦେବେ ଏବଂ ସେମାନଙ୍କର ପଇସା ସୁବ୍ୟବସ୍ଥା ଭିତରେ ଯିବା ପାଇଁ ବ୍ୟବସ୍ଥା କରାଯାଇଛି।
ଡେଲାଙ୍ଗରୁ ବିଶ୍ୱଜିତ ପାଢ଼ୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।